ଆସୁଥିବା ସାଧାରଣ ନିର୍ବାଚନ ପାଇଁ ବେଶ୍ ସରଗରମ ହେଉଛି ଧର୍ମଶାଳା ରାଜନୀତି। ଆଉ ଏହାରି ଭିତରେ ନିଜ ଦମ୍ ଦେଖାଇଛି ବିଜେପି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥିନୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଏକ ବାଇକ୍ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ନାକପୋଲ ଖେଳ ପଡ଼ିଆ ନିକଟରୁ ହଜାର ହଜାର କର୍ମୀ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଆସି ଉତ୍ତର ପ୍ରତାପ ପଞ୍ଚାୟତ ନରସିଂହପୁର ଖେଳ ପଡ଼ିଆରେ ପହଞ୍ଚି ଏକ ଜନସଂଗଠନ ଉତ୍ସବରେ ଯୋଗ ଦେଇଥିଲେ। ଏଥିରେ ସ୍ମୃତିରେଖା ପହିଙ୍କ ସମେତ ଯାଜପୁର ଲୋକସଭା ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଏବଂ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ମଧ୍ୟ ଯୋଗ ଦେଇଥିଲେ। ମୋଦି ଗ୍ୟାରେଣ୍ଟି ଓ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପାଇଁ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏହାପରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ସମଗ୍ର ଭାରତବର୍ଷରେ ଏବଂ ସାଙ୍ଗେ ସାଙ୍ଗେ ଓଡ଼ିଶାରେ ମଧ୍ୟ ପଦ୍ମଫୁଲ ବିକଶିତ ହେବାକୁ ଯାଉଛି, କମଲ ଖେଳିବାକୁ ଯାଉଛି। ଆଜି ସ୍ମୃତିରେଖା ପହି ଆମର ଯିଏ MLA candidate ଅଛନ୍ତି ଧର୍ମଶାଳାର, ତାଙ୍କ ନେତୃତ୍ୱରେ ଏକ ବିରାଟ ବାଇକ୍ ରାଲି ଆରମ୍ଭ ହୋଇଛି, ଯେଉଁଟାକି ଧର୍ମଶାଳା ଜାରକା ମାଟିରେ। ଏହି ଧର୍ମଶାଳା ଯେଉଁଟା ହେଇଛି ଦୁର୍ନୀତିର ଗନ୍ତାଘର, ଯେଉଁଠି ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆଗାମୀ ଦିନରେ ସଂଗ୍ରାମ ଜାରି ରହିବ। ଏବଂ ମାନନୀୟ ମୋଦିଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଯେତେ ପ୍ରକାର ଯୋଜନା ଅଛି, ମାନେ ସେ ପାଇଖାନା ଯୋଜନା ହେଉ, ମାଗଣା ଚାଉଳ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଉଜ୍ଜଳା ଗ୍ୟାସ୍ ଯୋଜନା ହେଉ, ହର ଘର ନଳ ଯୋଜନା ହେଉ, ସବୁ ଯୋଜନା ସମାଜର ତଳ ସ୍ତରରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ। ସମସ୍ତ ଲୋକ ଘର ଉପରେ ଗୋଟେ ଚାଳ ଘର ଆଉ ରହିବନି, କୋଠା ଘର ରହିବ ଏବଂ ଦିଲ୍ଲୀରୁ ପଲ୍ଲୀ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସମସ୍ତ ଯୋଜନା ପହଞ୍ଚିବ। ଏବଂ ଆଗାମୀ ଦିନରେ ଏକ ବିକଶିତ ଭାରତ ଯେଉଁ ସ୍ୱପ୍ନ ଲେଖିଛନ୍ତି, ନ୍ୟୁ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ଯେଉଁ ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀଜୀ, ସେଥିପାଇଁ ୟଙ୍ଗ ଜେନେରେସନ୍, ଡିଜିଟାଲ ଜେନେରେସନ୍ ସେମାନଙ୍କୁ ନେଇକି ଏକ ନୂତନ ଭାରତ ସୃଷ୍ଟି ହେବ। ଏବଂ ସେଇ ଦିନରେ Skill India, Startup India, Standup India ଏବଂ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଠାରୁ ଆରମ୍ଭ କରି ନଦୀକୁ ସୁନବ୍ୟା କରିବା। ଏବଂ ଆଜି ଯେଉଁ ଧର୍ମଶାଳାରେ
ଆଜିର ସନ୍ଧ୍ୟା ଆପଣମାନଙ୍କ ପାଇଁ
ଏକ ପରିବର୍ତ୍ତନ ସ୍ୱର ଆଜିଠାରୁ ମାନେ ପ୍ରତିହିତ ହେଉଛି, ଯେତେ ଜନସମୁଦ୍ର ଦେଖିକି ପରିବର୍ତ୍ତନ ସ୍ୱର ଆଜିଠାରୁ ପ୍ରତିହିତ ହେଉଛି ବୋଲି ଜଣାପଡ଼ୁଛି।
ଦେଖନ୍ତୁ, ଆଜି ଆପଣମାନେ ଦେଖୁଥିବେ ଆମର ମାନେ ବାଇକ୍ ରାଲିରେ ପ୍ରଥମ ପର୍ଯ୍ୟାୟରେ ଆମେ ଆମ ଯେଉଁ ପ୍ରଚାର ପ୍ରସାର ଆମର ଚାଲିଥିଲା, ତ ଆଜି ଆମର ଗୋଟେ ବିରାଟ ଶୋଭାଯାତ୍ରା ବାଇକ୍ ରାଲି ଗୋଟେ ବାହାରିଥିଲା। ମୋର୍ ଦେନ୍ ପାଖାପାଖି 3000ରୁ 4000 ବାଇକ୍ସ ସେଠି ଥିଲେ ଆଉ ସମସ୍ତେ ରାଲି କରିକି ଆସିଲେ। ଆମେ ଏ ଆହ୍ୱାନ ଦେଲୁ କି ଧର୍ମଶାଳାରେ ଖାଲି ଗୋଟେ ବାଇକ୍ ରାଲି ହିଁ ନଥିଲା, ଏଇଟା ଗୋଟେ ପରିବର୍ତ୍ତନର ସ୍ୱର ଥିଲା। ଆପଣମାନେ ବି ଦେଖିପାରୁଥିବେ କି କାର୍ଯ୍ୟକର୍ତ୍ତାଙ୍କ ଭିତରେ କେତେ ଉତ୍ସାହ ଅଛି, ଭାରତୀୟ ଜନତା ପାର୍ଟି ଲାଗି କେତେ ଭଲ ପାଇବା ଅଛି। ଆଉ ଏଇଟା ଖାଲି ଗୋଟିଏ ରାଲି ହିଁ ନୁହଁ, ଏ ମାଧ୍ୟମରେ ଆମେ ଏଇଟା ଜତେଇବାକୁ ଚାହୁଁଛୁ କି ଧର୍ମଶାଳା ଅଣୁକଣୁରେ ସବୁ ଜାଗାରେ ଗୋଟେ ପରିବର୍ତ୍ତନର ନାରା ବାଜି ସାରିଛି। ସମସ୍ତେ ତଳ ସ୍ତରରୁ ଗାଁ ଗଳି ମହଲ୍ଲା ହଉ ୟା ଆପଣଙ୍କର ପଞ୍ଚାୟତ ସ୍ତରୀୟ ହଉ, ସବୁ ଜାଗାରୁ ପରିବର୍ତ୍ତନ ସମସ୍ତେ ଚାହୁଁଛନ୍ତି। ଆଉ ନିଶ୍ଚିତ ଭାବରେ ଏଥରକ ମୋଦିଜୀଙ୍କର ଯେଉଁ ଆହ୍ୱାନ କି ଅବକି ବାର 400 ପାର, ବିଧାନସଭା ବି ସେହିପରି ଭାବରେ ଏଥରକ ଆମେ ସରକାର ଗଢ଼ିବୁ, ଆମେ ଲୋକସଭାରେ ବି ଅଧିକରୁ ଅଧିକ ସିଟ୍ସ ଆମେ ଜିତିବୁ, ବିଧାନସଭା ବି ଏଥରକ ନିଶ୍ଚିତ ଭାବରେ ରାଜ୍ୟରେ ଗୋଟେ ସରକାର ପରିବର୍ତ୍ତନ ହେବ। ଆଉ ଧର୍ମଶାଳା ଅଞ୍ଚଳ ଭିତରେ ଯେଉଁ ଗୋଟେ ଅସନ୍ତୁଷ୍ଟିର ବାତାବରଣ ଛାଇଛି, ଆପଣମାନେ ବି ଦେଖିବେ ତାର ରେଜଲ୍ଟ ଗୋଟେ ପ୍ରତିକୂଳ ଆଡ଼କୁ ଯିବ। ଆଉ 100% ଆପଣ ଧର୍ମଶାଳାରେ ଗୋଟିଏ ଏଥରକ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଆଉ ଏଣ୍ଟାୟାର ରାଜ୍ୟରେ ଧର୍ମଶାଳା, ଏଣ୍ଟାୟାର ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରିବ। ଆଉ ମୋଦି ଗ୍ୟାରେଣ୍ଟି ଯେଉଁଟା ଆମେ ଗୋଟେ ଆହ୍ୱାନ ନେଇକି ଏବେ ଚାଲିଛୁ, ଆଉ ତାର ତ ଆପଣମାନେ ଦେଖିପାରୁଥିବେ କେଉଁପରି ଭାବରେ ଗୋଟେ ପଜିଟିଭ୍ ଏନଭାରମେଣ୍ଟ ଚାଲିଛି। ତ ଏଥରକ ଆମକୁ ଆମ ଭାରତବର୍ଷ ସହିତ ଓଡ଼ିଶାରେ ଗୋଟେ ନୂତନ ପରିବର୍ତ୍ତନ ହେବ, ଆଉ ତା ଲାଗି ଆପଣମାନେ ଆଜି ଦେଖିପାରୁଥିବେ ତାର ଗୋଟିଏ ଝଲକ ଆମେ ଦେଖିଲୁ।
ଯେଉଁ ପରିବର୍ତ୍ତନର ସ୍ୱର ଆଉ ପରିବର୍ତ୍ତନର ଯେଉଁ ଚିତ୍ର ଆଉ ଛବି, ସେଇଟା ପ୍ରାଞ୍ଜଳ ଭାବରେ ଦୃଶ୍ୟିତ ହେଉଛି ଓଡ଼ିଶା ରାଜନୀତିରେ। 25 ବର୍ଷ ଧରିକି, ଦୀର୍ଘ 25 ବର୍ଷ ଧରିକି ବିଜୁ ଜନତା ଦଳର ଯେଉଁ ଶାସନ ଚାଲିଥିଲା, ଯେଉଁଥିରେ ଓଡ଼ିଶା ବହୁତ ଆଗକୁ ଯାଇପାରିନଥିଲା, ଯେଉଁଟା ଅବନତି ଆଡ଼କୁ ଗତି କରୁଥିଲା, ଏବେ ସେଇଟା ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ ଆଉ ଓଡ଼ିଶା ପ୍ରଗତି ଆଉ ବିକାଶ ପଥରେ ଚାଲିବ। କାହିଁକି ଆପଣ 25 ବର୍ଷ ଭିତରେ ଦେଖିବେ ଅନେକ ଦୁର୍ନୀତି ରହିଛି। ଆଜି ବି ଏ ଯାଜପୁର ଜିଲ୍ଲାରେ ଖାଦ୍ୟ ନ ପାଇକି ମାଲନ୍ୟୁଟ୍ରିସନରେ, ପୋଷଣହୀନତାରେ ପିଲାମାନେ ମରିଯାଉଛନ୍ତି। 25 ବର୍ଷ ଧରିକି, ଦୀର୍ଘ 25 ବର୍ଷ ଧରିକି ଏ ସରକାର ବିଶେଷ କିଛି କରିନାହିଁ। ବଡ଼ ବଡ଼ କଥା ତ ବହୁତ ଦୂରର କଥା, ଯେଉଁ ବେସିକ୍ ନିଡ୍, ବେସିକ୍ ଆମେନିଟିଜ୍ ଯେଉଁ ମହିଳାମାନଙ୍କର ହଉ କିମ୍ବା ସାଧାରଣ ଜନତାଙ୍କର ହଉ, ସେଇଟା ବିଜୁ ଜନତା ଦଳ ପୂରଣ କରିପାରିନି। ଜନ ଅସନ୍ତୋଷ ସମସ୍ତଙ୍କ ମନ ଭିତରେ ଅଛି। ସରକାର ପରିବର୍ତ୍ତନ ହେବ ଆଉ ଭାରତୀୟ ଜନତା ପାର୍ଟି ସରକାର ବହୁମତରେ ଗଠନ କରିବ। ଆଉ ମୋଦିଜୀଙ୍କର ଯେଉଁ ସଂକଳ୍ପ 400 ପାର, ଅବକି ବାର 400 ପାର, ନିଶ୍ଚିତ ଭାବରେ ତାର ସତ୍ୟାପନ ଓଡ଼ିଶା ବି ତା ଦେହରେ ସହଯୋଗ କରିବ ଆଉ ବହୁତ ବିପୁଳ ମାତ୍ରାରେ ଆମର ବିଧାୟକ ପ୍ରାର୍ଥୀ ଆଉ ସାଂସଦ ପ୍ରାର୍ଥୀମାନେ ବିଜୟ ଲାଭ କରିବେ।
ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।